ଯେତେ ଉପରକୁ ଉର୍ଦ୍ଧ୍ୱକୁ ମୁଖୀ ହୁଏ, ଅନ୍ୟଥିରେ ସେତେଟା ହବା ସମ୍ଭବ ନୁହେଁ। ଏ ହେଉଛି ଶବ୍ଦ ଗୋଟେ ସାଧନା, ଶବ୍ଦ ଗୋଟେ ଧ୍ୱନି। ସେଇଥିପାଇଁ ଆମେ ସେ ଠାକୁର ପ୍ରଦତ୍ତ ସତନାମ ଜପ କରୁ। ଜପ କରିବା ମନ ଭିତରେ ନେଇ, ସେ ଶବ୍ଦର କମ୍ପନ ଭିତରେ ନେଇ ମଣିଷର ମନର concentration, memory power, state of balance of mind, ସବୁ ଥଟ୍ସ ସବୁ ଯାକ ବୃଦ୍ଧି ପ୍ରାପ୍ତ ହୁଏ। ତ ସବୁ କିଛି ଶବ୍ଦର ଏଇ ଧ୍ୱନି ଉପରେ ନିର୍ଭର କରେ, ସବୁ କିଛି ଏଇ ଭାଇବ୍ରେସନ ନିର୍ଭର କରେ। ୱେଭ୍, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ଜାଣନ୍ତି, ଏଇ ୱେଭରୁ ସବୁ କିଛି ସୃଷ୍ଟି। ଏ ୱେଭ୍ ଏନର୍ଜିରୁ ସବୁ କିଛି ହେଇଥାଏ। ସାଉଣ୍ଡ ଏନର୍ଜିରୁ ଇଲେକ୍ଟ୍ରିକ ଏନର୍ଜି, ସାଉଣ୍ଡ ଏନର୍ଜିରୁ ସବୁ ପ୍ରକାର ଏନର୍ଜି ହେଇଥାଏ। ଗୋଟେ କଥା ମନେ ପଡ଼ିଲା ଯେ ଛାଡ଼ନ୍ତୁ, ଲମ୍ବା ହେଇଯିବ, ଯାହା ହଉ। ତାପରେ ଦେଖିଲେ ଯେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ମଧ୍ୟ ସେଇଭଳି ମୁଁ ଯୋଉ ଯାଇଥିଲି ଛାତ୍ର ଜୀବନ, ଯେତେବେଳେ ଯାଏ ମାନେ ପ୍ରାର୍ଥନା ପରେ ସେ ଠାକୁର ସେ ବଡ଼ମାକୁ ପ୍ରଣାମ କରେ, ତ ବରଦା ପାଖରେ ପ୍ରଣାମ କରେ, ନାଥ ମଣ୍ଡପ ବସନ୍ତି। ଦେଖେ ଯେ ଉଚ୍ଛାଳ କୀର୍ତ୍ତନ ଭଜନ ସେ ଚାଲେ। ମୁଁ ଯେତେବେଳେ ପ୍ରଥମେ ଜୀବନ ମୋର ଦେଓଘର ଯିବା হয় 79 ଅକ୍ଟୋବର ଉତ୍ସବରେ, କାରଣ 78 ଅକ୍ଟୋବର ଉତ୍ସବରେ ମୋର ସୌଭାଗ୍ୟ ଥିଲା ଯେ ଭୁବନେଶ୍ୱର ଉତ୍ସବରେ ଦର୍ଶନ ପାଇବାର। 79 ଉତ୍ସବ ଯାଇଥିଲି। ସେତେବେଳେ ଆମେ ସବୁ ଟେଣ୍ଟ ରହୁଥାଉ, ମହାଆନନ୍ଦରେ ଥାଉ। ଆଉ ଯୋଉ ଯୋଉ ଟେଣ୍ଟରେ ଥାଉ, ଆକ୍ଚୁଆଲି ଆଜିକାଲି ହୋଟେଲ ବା ବିଭିନ୍ନ ଭିଆଇପି ଗେଷ୍ଟ ହାଉସ ରହିଲେ ସେଇ ପ୍ରକାର ଆନନ୍ଦ, ସେ ଗୋଟେ ଆନନ୍ଦ ଗୋଟେ ଅଦ୍ଭୁତ ପ୍ରକାର ଥିଲା। ସେଇ ଟେଣ୍ଟରେ ବସିଲୁ ଆରାମସେ, ସେଇଠି ମୁଢି ଚୁଡା ଖାଇ ସମସ୍ତେ ହୋହାଲ୍ଲା କରି ଭଜନ କୀର୍ତ୍ତନ, କିଏ ରାତିରେ ଉଠିକି ବସି ଧ୍ୟାନ କଲେଣି ତ କିଏ କଣ କଲେଣି, କିଏ ଠାକୁରଙ୍କ ଭଜନ କୀର୍ତ୍ତନ କରୁଛନ୍ତି। ଇନ୍ the mean time ଆମେ ଆସିଲୁ ପ୍ରାର୍ଥନାକୁ। ପ୍ରାର୍ଥନା ଉପରେ ସେ ବରଦା ପାଖରେ ସନ୍ଧ୍ୟାବେଳେ ଜୋର କୀର୍ତ୍ତନ ଚାଲିଛି। ସମସ୍ତେ ଦେଖିଲେ ଯେ ମାନେ ସାଂଘାତିକ ବର୍ଷା ହେଇଛି। ସମସ୍ତେ ଭାବିଲେ ଯେ ଆରେ ଏ ତ ଏତେ ଜୋର ବର୍ଷା ହଉଛି, ଯଦି ଆମେ ନ ଯିବୁ ଆମେ ଯେମିତି କପଡ଼ା ପତ୍ର ଓଦା ହେଇଯିବ। ସମସ୍ତେ ଦୌଡ଼ା ଦୌଡ଼ି ଗଲେ। ଆଉ ଛାତ୍ର କଣ ହେଲା ହେଲା, ଗୋଟେ ପେଟ ତ ଅଛି, ଆଉ ଯାହା ଓଦା ହେଇଗଲା ଓଦା ହେଇଗଲା, ଦେଖାଯିବ କି ଏ ସୁଯୋଗ ତ ମିଳିବନି କହିକି ବସିଲି। ସେ ବରଦା ପାଖରେ ବସିଲି, କୀର୍ତ୍ତନ ଚାଲିଲା। ଖୁବ ମାନେ ମୋ ଜୀବନରେ ଯେମିତି ମାନେ ଅଦ୍ଭୁତ ରକମ ଅନୁଭବ ଆସିଥିଲା। ସେଠି ବସିଲି, ବର୍ଷା ଛାଡ଼ିଲା, ଆସ୍ତେ ଆସ୍ତେ ଆସିଲି। ସେତେବେଳେ ରହୁଥିଲି ମୁଁ ସର ଯେ ଗୋପାଳ ନା ଗୋପାଳ ବିଶ୍ୱାସଙ୍କର ଯୋଉ ଘର ଥିଲା ସେଇଠି ପାଖରେ ଯୋଉ ଟ୍ରେନ୍, ପ୍ରାୟ ଟ୍ରେନ୍ ଆମର ଯୋଉ ଷଷ୍ଠ ନଗର ଗେଟ୍ ପରେ ଯୋଉ ଚୌଧୁରୀ ବିଲା, ଚୌଧୁରୀ ବିଲା ପରେ ପରେ ସେ ଜାଗା। ତାପରେ ଯାଇ ଯେତେବେଳେ ସେଠି ଯାଇକିରି ମୁଁ କୀର୍ତ୍ତନ ପରେ ଆସେ, ଆସିଲା ପରେ ଦେଖାଇକି ଯୋଉମାନେ ଦୌଡ଼ି ଦୌଡ଼ିକିରି ଆସିଥିଲେ ସେମାନେ ଆସୁ ଆସୁ ଅଲରେଡି ତାଙ୍କର ଜିନିଷ ପତ୍ର ଭିଜି, ମାନେ ଅଲରେଡି ଭିଜି ଯାଇଛି। କିନ୍ତୁ ମୋର କିଏ ଗୋଟେ ସହୃଦୟ ବ୍ୟକ୍ତି ସେ କହୁଛି ଯେ କଣ ବ୍ୟାଗଟା ପଡିଛି, କହିକି ତାକୁ ବାରଣ୍ଡାକୁ ପକେଇ ଦେଇଛି, ଓଦା ହେଇଯିବ ବୋଲି। ଅନ୍ୟମାନଙ୍କ ଗୋଟେ, କିନ୍ତୁ ମୋର ଗୋଟେ କିଏ ବାରଣ୍ଡା ପକେଇଛି। ମୋର ଆଜି ଠିକ କୌଣସି ପ୍ରକାର କିଛି ହେଇନି ସେଭଳି। ମତେ ଭାରି ଭଲ ଲାଗିଲା। ମୁଁ କହିଲି ଯାହା ହଉ, ଠାକୁର ଦୟା ଏସବୁ। ତେଣୁ ଏ ଶବ୍ଦ କଥା ଯେ ଏଇ ଯେ ସଙ୍ଗୀତ ମାଧ୍ୟମରେ ମଣିଷ ମନକୁ ଅନେକ ଉର୍ଦ୍ଧ୍ୱ ବୃଦ୍ଧି କରେ। ଏବଂ ଏବେ ଦେଖୁଛେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ରଚିତ ଅନେକ ଭଜନ ଗାନ ସବୁ ଯିଏ ତ ସ୍ୱୟଂ ସ୍ୱର ଦେଇଛନ୍ତି, ଆଉ ଏବେ କେତୋଟି ପ୍ରଚୁର ଲେଖିଛନ୍ତି। ଏବଂ ଏବେ ପୂଜ୍ୟପାଦ ବାବା ବସି ତାକୁ ସ୍ୱର ଦଉଛନ୍ତି। ଏଇ କରୋନା, ଏଇ ଯେ ଲକଡାଉନ ପିରିୟଡରେ ତା ଉପରେ ମୁଭମେଣ୍ଟ ନାହିଁ, ପ୍ରତିଦିନ ହିଁ କିଛି କିଛି ଗାଁରେ ସବୁ ନୂତନ ସବୁ ସ୍ୱର ଦିଆହଉଛି, ପ୍ରାକ୍ଟିସ କରାହଉଛି। ଆମର ଯେ ଡକ୍ଟର ସପନ ବିଶ୍ୱାସ, ଯେ ସପନ ମଣ୍ଡଳ ଯିଏ ଆମର ମ୍ୟୁଜିକ ଟିଚର ଅଛନ୍ତି, ସିଏ ଆହୁରି ଟିକେ ଜଣ ମିଶିକି ଚାଲିଛି ପ୍ରାକ୍ଟିସ, ପ୍ରତିଦିନ ହିଁ ପ୍ରାକ୍ଟିସ ଚାଲିଛି, ଗାଁରେ ମାଧ୍ୟମରେ ଚାଲୁଛି। ତେଣୁ ଏ ସଙ୍ଗୀତର ମହାତ୍ମ୍ୟ ଏତେ। ଆମେ କିନ୍ତୁ ପ୍ରତ୍ୟେକ ଭିତରେ ଗୋଟେ ଜିନିଷ ହଉଛି ଭକ୍ତିର ବ୍ୟାପାର ଅଛି। ଏଇ ଯୋଉମାନଙ୍କର ଗାନ ଶୁଣିଲି, ମତେ ଭାରି ହାର୍ଟ ଟଚିଂ ହେଲା। କାହିଁକି? କାରଣ ସେମାନଙ୍କର ଭଜନ ଗାଇବା ସହିତ ଅବଶ୍ୟ ଆଜି ପୂର୍ଣ୍ଣ ଏଇ ଜନ୍ମତିଥି, ସେମାନଙ୍କର ଗୋଟେ ସେଣ୍ଟିମେଣ୍ଟ ଅଛି। ସେ ଯୋଉ ଭାବରେ ଗାଇଲେ ସେଇ ଜିନିଷ, କାହାର ଗଳା, କାହାର ସ୍ୱର, ସେଇଟା ତ ପ୍ରୟୋଜନ ଅଛି, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଯେ କିଏ କେତେ ଭାବରେ ଗାଉଛି। ପ୍ରତ୍ୟେକର ଯେ ଭାବର ସହିତ ଗାଇବାଟା, ମାନେ ଭଜନଟା ଶୁଣିକିରି ମତେ ଖୁବ ମୋର ହୃଦୟ ସ୍ପର୍ଶ କରିଥିଲା, ଖୁବ ଭଲ ଲାଗିଥିଲା। ମୁଁ କହିଲି ଏଇଭଳି ଏ ଭଜନ ଭିତରେ ବି ଶେଷ ହେଇଯିବାଟା ଭଲ। ଏ କଣ ଆଲୋଚନା, କଣ ଆଲୋଚନା ତ ଶୁଣୁଛେ, ଆହୁରି ଇଚ୍ଛା ଥିଲା ଶୁଣିବା ପାଇଁ, ଯାହା ହଉ ସମୟ ସୀମିତ, ସେଇଥିପାଇଁ ଅବଶ୍ୟ ବନ୍ଦ କରାହେଲା। ଖୁବ ଭଲ ଲାଗେ।
ଆମକୁ ଠାକୁର ଗୋଟେ କଥା ଅଛି, ସତ୍ୟାନୁସରଣ ଆମେ ଶୁଣିଛେ, ସତରେ ନିରବଚ୍ଛିନ୍ନ ରହିବାକୁ ଭକ୍ତି କହନ୍ତି। ଭକ୍ତ ହିଁ ପ୍ରକୃତ ଜ୍ଞାନୀ।
ବ୍ୟସ୍ତ ଅଛନ୍ତି କି?
ଭକ୍ତି ବିନା ଜ୍ଞାନ ବାଚକ ଜ୍ଞାନ ମାତ୍ର। ଯେତେ ଆମର ଯେତେ ଜ୍ଞାନ ଆମେ ଅର୍ଜନ କଲେ କିଛି ଲାଭ ହବନି ଯଦି ଭକ୍ତି ନଥାଏ।
ହଁ, ସେ ଲାଇଭ୍।
ଯଦି ଭକ୍ତି ନଥାଏ, ବଡ ବଡ କଥା କହିବେ, ମାନେ ବହୁତ ଉଦାହରଣ ଦେଇକି ଲକ୍ଷ ଲକ୍ଷ ଲୋକଙ୍କୁ ଆମେ କନଭିନ୍ସ କରିପାରିବୁ, କିନ୍ତୁ ନିଜର ଚଳନ ଚରିତ୍ର, ଆଚାର ବ୍ୟବହାର ଏବଂ ଭକ୍ତି ଯଦି ନଥାଏ, ତାହେଲେ କିଛି ହବନି।
ଭାଇଙ୍କର ଚାଲିଛି। ଆପଣ
କାରଣ ମୋର ନିୟରେଷ୍ଟ ଏନଭାୟରମେଣ୍ଟ ହଉଛି ମୋର ପରିବାର,
ହଉ, ପଛରେ ଦେଖିପାରିବେ। ହଉ।
ତାପରେ ପରିଜନ, ତାର ପରିବେଶ। ସେମାନେ ଆମକୁ ଅବଜର୍ଭ କରୁଛନ୍ତି, ମୁଁ ପ୍ରକୃତିରେ କଣ ଯାହା କହୁଛି ସେୟା କି।
ରେକର୍ଡିଂ ହେଇଛି,
ଏ ପ୍ରସଙ୍ଗରେ ଗୋଟେ ଦିଟା କଥା କହିବି। ଜଣେ ବହୁତ ଉଦାହରଣ ଦେଇକି ମାନେ ଇଏ କହୁଛନ୍ତି, ମାନେ ଭକ୍ତି ମାର୍ଗଟା ସନ୍ନ୍ୟାସୀ କହୁଛନ୍ତି, ମୁଁ ଯେତେବେଳେ ନାମ ଜପ କରିକିରି ଆସେ, ସେତେବେଳେ ମୁଁ ଯେତେ ବଡ ସଙ୍କଟ ଆସୁନା କାହିଁକି କିଛି ହବନି। ଥରେ ମୁଁ ନାମ ଜପ କରି କରି ଆସୁଛି, 33 କେବି ତାର ମୋ ହାତ ମୋ ଉପରେ ପଡିଗଲା। ମୁଁ ହରି କହିକିରି ଏମିତି ଛାଟି ଦେଲି ଯେ ତାର କୁଆଡେ ପଡିଗଲା। ଇନ ଦି ମିନ୍ ଟାଇମ୍ ହାତଟା ଯାଇ ପଛପଟେ ଯେ ଷ୍ଟେଜରେ ଯୋଉ ଟ୍ୟୁବଲାଇଟ କନେକ୍ସନ ହେଇଥିଲା, ଯେ ଜଏଣ୍ଟଟା ଭଲ କି ଦିଆ ହେଇଥିଲା, ଟିକେ ଲୁଜ ଥିଲା, ସେ ଆଙ୍ଗୁଠିରେ ବାଜିଗଲା। ଏମିତି କରେଣ୍ଟ ମାଇଲା ଯେ ଧୂପ କିରି ପଡିଲା। କିନ୍ତୁ ଉଦାହରଣ ଦଉଛି, 33 କେବି ତାର ବାଜିଲା, ଫୋପାଡ଼ି ଦେଲା, କିଛି ହେଲା। ଛୋଟିଆ ତାର ଯେ 100 ଭୋଲ୍ଟର ଯୋଉ ଟ୍ୟୁବ ଲାଇଟରେ ଲାଗିକିରି 40 ୱାଟ୍ସର, ସେଇଟା ଲାଗି ସେ ପଡିଗଲା। ତାମାନେ
ପଛରେ ଖୋଲିପାରିବେ।
ଆଉ କରିବା ଭିତରେ ମଣିଷର ପ୍ରକୃତ ଭିତରେ ଫରକଟା କଣ?
ହଁ, ଗୋଟେ
ଆଉ ଥରେ ଗୋଟେ ସନ୍ନ୍ୟାସୀ,
ସରିଗଲା।
ମାନେ ସାଧୁ ଲୋକ ଜଣେ, ବହୁତ ବକ୍ତୃତା ଦଉଛନ୍ତି। କିନ୍ତୁ ଆଜିକାଲି ଯେମିତି ବକ୍ତୃତା, କରୋନା ହେଲେ ସାତ୍ୱିକ ଖାଦ୍ୟ ଖାଇବାକୁ ପଡିବ, ମାଛ ମାଂସ ଏସବୁ ନ ଖାଇବା ଭଲ ଇତ୍ୟାଦି, ସେ ମାଛ ମାଂସ ଏ ଉପରେ ବହୁତ ଭାଷଣ ଦଉଛି। ଭାଷଣ ଦେଲା ପରେ ତାଙ୍କ ସ୍ତ୍ରୀ ଯେତେବେଳେ ଶୁଣିଲେ ଯେ ମୋ ସ୍ୱାମୀଙ୍କର ବହୁତ ପ୍ରଶଂସା ହଉଛି, କଣ ସେ କହୁଛନ୍ତି, ମୁଁ ଯାଇ ଦେଖିବା।
ହଁ, ରେକର୍ଡିଂ।
ସେ ଯେତେବେଳେ ପଛରେ ଶୁଣୁଛନ୍ତି ସେ ମୋ ସ୍ୱାମୀ ଏ କଥା କହୁଛନ୍ତି, ସେ ଘରକୁ ଆସିକିରି ନିଜେ କଣ କରୁଛନ୍ତି, ବିନା ପିଆଜ ରସୁଣ ସାତ୍ୱିକ ଖାଦ୍ୟ ବନେଇଛନ୍ତି।
ଟିକେ ରେକର୍ଡିଂ ହବ।
ସେ ଆସିଲା ପରେ, ଯେତେବେଳେ ସଭାରୁ ଆସିଲା ପରେ ଯେତେବେଳେ ଖାଆନ୍ତି, ଏରା କି ଟେଷ୍ଟଲେସ୍, ଏରା କିଛି ପଡିନି, ଆରେ ଟିକେ ନନଭେଜ କଲେ ଏଇଟା କଣ ପିଆଜ କଣ ପଡିନି ନା କଣ, ଏଇଟା ବାଜେ ଲାଗୁଛି ବସି।
ଠିକ ଅଛି ଦାଦା।
ନା ଆପଣ ତମେ ପୁରା ସେଠି କହୁଥିଲେ ଏଗୁରା ଖାଇବା ଭଲ ନୁହଁ। ଆରେ ଏଟା ମୁଁ କହୁଥିଲି ଯେ ଏଇଟା ଭଲ ନୁହଁ, ସମସ୍ତେ କହୁଥିଲେ ନା ମୋରି ପାଇଁ। ଏଇ ହଉଛି କଥା ଯେ ଆମର କହିବା ଆଉ ପ୍ରକୃତ ଅଭିନୟ ଜୀବନ ଆଉ ପ୍ରକୃତ ଜୀବନରେ ଫରକ। ଯଦି ଏଭଳି হয়, ଅନ୍ୟ ଉପରେ ପ୍ରଭାବ ପଡିବନି।
ରେକର୍ଡ।
ସେଥିପାଇଁ ସେ ଠାକୁର ଏସବୁ ଉପରେ ଆଉ ଗୋଟେ କଥା କହୁଛି, କାହିଁକି ଏଇ ଯେ କର୍ମଯୋଗ ଆରମ୍ଭ କଲେ, ତ ସେ ଠାକୁର କେଷ୍ଟଦାକୁ ନେଇଯାଉଛନ୍ତି ପଦ୍ମା ନଦୀର ଧାରରେ। ଦେଖୁଛନ୍ତି ଗୋଟେ ନଦୀରେ ଗୋଟେ ଲଞ୍ଚ ଆଗୁଆ ଯାଉଛି, ପୁଣି ପଛେ ଆସୁଛି, ଆଗୁଆ ଯାଉଛି, ପୁଣି ପଛେ ଆସୁଛି। ସେଇଠି ଠାକୁର କେଶ ଦେଖିছে, ଇଏ କଣ ହଉଛି?
କାଇଁ କଲେ ନା ଲଗେଇବି, ପଛରେ ଲଗେଇବି,
ଏଇ ଯେ ଗଛ ମୂଳରେ ବସି ଜଣେ ସାଧନା କରୁଛି। ସେ କହୁଛି, ସତନାମରେ ଯଦି ଶକ୍ତି ଅଛି ମୁଁ ଦେଖିବି, ସତନାମ ବଳରେ ସେ ଲଞ୍ଚ ଟା ଫେରି ଆସିଛି ନା ନା।
କୁଆଡ଼େ ବାଜିବ?
ଏଇଭଳି କରି ମିସୟୁଟିଲାଇଜ କରୁଛନ୍ତି। କରୁଛନ୍ତି। ଏଇ ପ୍ରକୃତି ଉପରେ ଏଇଭଳି ନିଜର ସାଧନାକୁ ଲଗେଇବା ହଉଛି ପ୍ରକୃତି ଉପରେ
ପଛରେ ଲଗାଇବି।
ଅଟୋମେଟିକାଲି ତା ପଛରେ ପଛରେ ଚାଲେ। ଫିଜିକାଲ, ମେଣ୍ଟାଲ ଆଣ୍ଡ ସ୍ପିରିଚୁଆଲ ତିନିଟା ଜିନିଷ ବାଲାନ୍ସ ହେଇକି ଚାଲେ। ତେଣୁ ସେଇଥିପାଇଁ ପ୍ରଭୁ ଶ୍ରୀ ଶ୍ରୀ ଠାକୁର, ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା ଏ କର୍ମର ଯଜ୍ଞ ଆରମ୍ଭ କରିଲେ, ବାସ୍ତବ କର୍ମ ଆରମ୍ଭ କଲେ। ଯିଏ ବାସ୍ତବ କର୍ମ ଗୁରୁଙ୍କର ଆଦର୍ଶ ନେଇ, ଗୁରୁଙ୍କୁ ମୁଣ୍ଡରେ ରଖି, ପରମ ଶ୍ରୀ ଶ୍ରୀ ଠାକୁର ମଥାରେ ରଖିକିରି ଯଦି ଆମେ ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ ଦିଗଦର୍ଶନ, ଯୋଉ ଇଚ୍ଛା, ଯୋଉ ନିର୍ଦ୍ଦେଶକୁ ଯଦି ଆମେ ପରିପୂରଣ କରିବା, ତେବେ ଆମ ସାଧନା ସାର୍ଥକ ହେବ, ପ୍ରତ୍ୟେକ ଜିନିଷ ହେବ।
ସେଇଥିପାଇଁ ଠାକୁର ଗୋଟେ କୁହାଅଛି, ଉଷା ନିଶାଏ ମନ୍ତ୍ର ସାଧନ ଚଲା ଫେରାଇ ଜପ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ପୂର୍ତ୍ତ କରାଇ ତପ। ଯେତେବେଳେ ଯାହା ନିର୍ଦ୍ଦେଶ ଆସେ ତାକୁ ପରିପାଳନ କରିବା ଭିତରେ ନେଇ ଆମର ଏଇ ସାର୍ଥକ ହୁଏ। ଅନେକ ଲୋକ ଅନେକ କଥା କହନ୍ତି ଯେ ଅନ୍ୟ ସେବା କରିବା ଭିତରେ ନେଇକିରି ଅନ୍ୟ ବାଚ୍ୟ ନିଜେ থাকে ଧର୍ମ ବୋଲି ଜାନିস ତାକେ ଧର୍ମ କରିବା କଥା ଭାବେ। ତା ମୂଳରୁ ଏ ଯୋଉ ତିନିଟା ଅଛି, ଯୋଉଟା କି ଥରେ ମୁଁ ମୋର ସୌଭାଗ୍ୟ ହେଇଥିଲା, ଏଟା ହଉଛି 1989 ଅଗଷ୍ଟ କେତେ ତାରିଖ ମୋର ମନେ ନାହିଁ, ବୋଲେ ପୁରୀରୁ ସେ ବରଦାମ ନେରନ୍ତି। ମୁଁ ସେ ସମୟରେ ଆଡଭାନ୍ସ ପାର୍ଟି ଯୋଉ ହିସାବରେ ଏଠୁ କିଛି ଜିନିଷ ଥିଲା ଯୋଉଟା କି ଜଣେ ରାଙ୍ଗମା କହିଥିଲେ, ତାକୁ ନେଇକିରି ଆମେ ଯାଇକିରି ପହଞ୍ଚି ଯାଇଥିଲୁ ଦେଓଘରେ। ମୁଁ, ମୋ ସାଙ୍ଗରେ ଥିଲେ ବୀର ଭାଇ, ଆଉ ଜଣେ ରହିଥିଲେ। ଆମେ ଯାହା ପହଞ୍ଚିଲୁ ଶିଶୁ ବରଦା ଦିନ ଗୁରୁ ଆସୁ ଆସୁ ଡେରି ହେଲା, ଯାଉ ସେତେ ଦିନ ରହିବାର ସୁଯୋଗ ମିଳିଲା। ସେଇଠି ଶିଶୁ ବରଦା ପାଖରେ ବସିକି ଏଇ ଗଳ୍ପ ହଉଛି ଯେ କୃପା ସିନ୍ଧୁ ରକ୍ଷିତ ଶ୍ରେଷ୍ଠ ପ୍ରସଙ୍ଗ ଲେଖନ୍ତି, ସେ କହୁଛନ୍ତି ସଂକଳିତା, ସେ କହୁଛନ୍ତି ଯେ ବାବା ଆପଣ ଏଇ ତିନୋଟା ବାଣୀ ଉପରେ କହିଥିଲେ, ସେ ଆଗରୁ ଅଲରେଡି ଡିସ୍କସନ ଯେ ତିନିଟା ବେଳେ କହିଥିଲେ ଠାକୁର ଅନେକ କଥା କହିଛନ୍ତି, ଏଇ ତିନୋଟି ଜିନିଷ ସବୁ ବାଣୀ ଇମ୍ପୋର୍ଟାଣ୍ଟ। ତିନିଟା ବାଣୀ କହିଥିଲେ ଏଇ ତିନିଟା ଜିନିଷ ଫାଷ୍ଟ ପାଳନ କର, ସେଟା ହଉଛି ମାଛ ମାଂସ, ମାନେ କୋଉ କୋଉ ଜିନିଷ ଆଗେ କରିବାକୁ ପଡିବ। ସେ ତିନିଟା ବାଣୀ ପ୍ରଥମେ କହିଲେ ମାଛ ମାଂସ ଖାସନା ପିଆଜ ରସୁଣ ମାଦର ଛାଡ଼। ପ୍ରଥମେ ମାଛ ମାଂସ ଆଉ ପିଆଜ ରସୁଣ ଏସବୁ ଖାଇଲେ କଣ ହୁଏ, ଶରୀର ପବିତ୍ର ହୁଏ, ଫିଜିକାଲ ପ୍ୟୁରିଟି ଆସେ। ତାପରେ କହୁଛନ୍ତି ଉଷା ନିଶାୟ ମନ୍ତ୍ର ସାଧନ ଚଲା ଫେରାଇ ଜପ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରା ତ ଶରୀର ଯେତେବେଳେ ସାତ୍ବିକ ହବ, ତ ସାତ୍ବିକ ଭାବ ମାନେ ଭାବନା ଆସିବ ସାଧନ ଭୋଜନ ଫଳରେ। ସାତ୍ବିକ ପରେ ଆସିଲେ ଯେ ଉଷା ନିଶା ମନ୍ତ୍ର ସାଧନ ଚଲା ଫେରାଇ ଜପ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ, ଇଷ୍ଟଙ୍କର ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ ଚାଲିଲେ ଚାଲିବାକୁ ପଡିବ। ତାପରଟା ଆସୁଛି ଅନ୍ୟ ବାଚ୍ୟ ନିଜେ থাকে ଧର୍ମ ବୋଇଲେ ଜାଣିস ତାକେ। ତାପରେ ଆସୁଛି ଯେ ଅନ୍ୟର ବଚିବା ବଢିବା ଭିତରେ ଆମେ ଧର୍ମ ଯୋଉ ପାଳନ କରିବା, ଏଟା ହଉଛି ଥାର୍ଡରେ। ଅନେକ ଲୋକ ଏକାଥରେ ଡେଇଁ ପଡି ଥାର୍ଡ, ଏ ମୂଳ ଫାଉଣ୍ଡେସନ ଯୋଉ ଠାକୁର କହିଛି ଯଜନ ଛଡା ଯାଜନ, ଦୁଧ ଛଡା ମାଖନ। ଯଜନ ନାହିଁ, ଯାଜନ ବଡ ବଡ କଲେ କଣ ହବ? ପ୍ରକୃତ ପୁର ଚରିତ୍ର ଭିତରେ ମୁଁ କେତେ ପ୍ରକୃତରେ ଠାକୁର ଭଲ ପାଏ, ଆଚାର୍ଯ୍ୟଙ୍କୁ ନେଇ ଚାଲେ, ସେଇଟା ହଉଛି ମୋର ଭେରି ଇମ୍ପୋର୍ଟାଣ୍ଟ। ଆଚାର୍ଯ୍ୟ ଯାହା କହିଲେ, ଯୋଉଟା ଠାକୁର ଗୋଟେ ବାଣୀ ଅଛି, ପ୍ରଶ୍ନ আমার ଅସ୍ତ ଯାଉ ରହୁ ଯୁକ୍ତି ସରେ তোমার ବ୍ରତ ଗୋପାଳନ ମରଣ ସ୍ତବ୍ଧ କରେ। ସେ ଆଚାର୍ଯ୍ୟଙ୍କର ଠାକୁରଙ୍କୁ ମୁଣ୍ଡରେ ରଖି ସର୍ବୋପରି ହେଲେ ପରମ ପ୍ରେମ ଶ୍ରୀ ଠାକୁର ଆମର ଯେ ଗୁରୁଦେବ। ତାପରେ ହେଲେ ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କୁ ମଥାରେ ରଖି ତାଙ୍କ ନିର୍ଦ୍ଦେଶ ମାଫିକି ଯାହା ଯାହା କହନ୍ତି ଯଥା ସମୟରେ କରିବା ଭିତରେ ନେଇକି ଆଚାର୍ଯ୍ୟ ଖୁସି ତସ୍ମୈ ତୁଷ୍ଟି ଦେବ ତୁଷ୍ଟି, ସେ ଯଦି ଖୁସି ହୁଅନ୍ତି ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ଖୁସି ହେବେ, ପରମ ପୂଜ୍ୟ ଶ୍ରୀ ଶ୍ରୀ ବରଦା ଖୁସି, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଖୁସି ହେବେ, ଠାକୁର ଖୁସି ହେଲେ ବିଶ୍ୱ ଖୁସି ହେବ, ସମସ୍ତେ ଖୁସି ହେବେ। ବନ୍ଦେ ପୁରୁଷୋତ୍ତମ। ଆପଣଙ୍କ ତ ସମୟ ହେଇଯାଇଛି, ରହୁଛି। ବହୁତ ଭଲ ଲାଗିଲା ଆଜି ଠାକୁରଙ୍କର ଏଇ ପବିତ୍ର ଜନ୍ମଦିନରେ ଆମେମାନେ ମିଶି ପାରିଲେ, ଠାକୁରଙ୍କର ଭଜନ କୀର୍ତ୍ତନ ଶୁଣିପାରିଲେ। ଆପଣ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା ପାଇଁ ମୁଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ହାତ ତଳେ ପ୍ରାର୍ଥନା କରେ। ଜୟ ଗୁରୁ।
ଜୟଗୁରୁ ପ୍ରତାପ ଭାଇ, ଖୁବ ସୁନ୍ଦର ଭାବରେ ଅଭିବ୍ୟକ୍ତି ସ୍ୱଳ୍ପ ସମୟ ସୀମାର ପରିସର ଭିତରେ ବ୍ୟକ୍ତ କରିଛନ୍ତି। ଖୁବ ଆନନ୍ଦଦାୟୀ।